ହେଲାଣି 2ଟା। ସକାଳ କିଛି ବ୍ଲଗ୍ କରିନି। ଚାଲନ୍ତୁ ଉପରକୁ ଯିବା। ଉପରେ ମାଇଁ କ'ଣ ସବୁ ସଫାସଫି କରିଛନ୍ତି ଦେଖିବା। ମାଇଁ କ'ଣ ଉପରେ ସବୁ ଝଡ଼ାଝଡ଼ି ସଫାସଫି କରିଛନ୍ତି। ମାଇଁ କ'ଣ କରୁଛ?
ଏ ସବୁ ଝଡ଼ା ଝଡ଼ି ଚାଲିଛି, ଧୂଳି ହେଇଛି ତ ଘର ହେରିକା ସବୁ। ଉପରଟା ଧୂଳି ଯାଇଥିଲା।
ସଫାସଫି ଚାଲିଛି ଆଉ।
ହଁ।
ହଉ, ଆମର ଏଠି ଖଟା ଶୁଖା ହେଇଛି, କୋଳି ଖଟା। ଖଟା ହେଇସାରିଲାଣି। ଆଈ ଆମର ଖଟା କରିକି ଟିକେ ଖରା ଖୁଆଇ ଦଉଛି। ଆଜି ଦିନଟା ଖରା ଖାଇବ। ଆଜି ସକାଳୁ ଖଟା ହେଇଗଲା ଆଉ ମୁଁ ଭିଡ଼ିଓ କିଛି କରିନି। ମାଇଁ ଆମର ଏଠି ସବୁ ଝଡ଼ାଝଡ଼ି କରୁଛନ୍ତି। ମୁଁ ତ ସେଦିନ ଏଇଟା ସଫା କରିଦେଇଥିଲି, ଆଉ ବାକି ମାଇଁ ସବୁ ଘର ପୋଛିବେ ଆଉ ଏଇଟା ସବୁ ସଫାସଫି କରିବେ। ଚାଲନ୍ତୁ ଯିବା ତଳକୁ। ଆଉ ଟିକେ ପରେ ଆମେ ମନ୍ଦିର ଯିବୁ ସମସ୍ତେ। ସମସ୍ତେ ବୋଲେ ଆମେ ନାନୀ, ମୁଁ ଆଉ ଝିଅ, ମାମୁଁ ଯିବେ ସମସ୍ତେ, ବଡ଼ ମାମୁଁ ସମସ୍ତେ ଯିବୁ ମନ୍ଦିର। ମନ୍ଦିରଠି ଆମେ ଯେଉଁ ସବୁ ବାହାରିବୁ, ମନ୍ଦିରଠି ଦେଖାହବ। ଆମେ ବି ସବୁ ବାହାରି ସାରିଲୁଣି। ଆମର ଦେଖା ହେଇଗଲା। ପୁଅ ହାଇ କର।
ହାଏ, ନମସ୍କାର।
ହଁ, ଚାଲନ୍ତୁ ଯିବା।
ନମସ୍କାର। ଦେଖନ୍ତୁ, ଖାଇବା ବଢ଼ା ହେଇସାରିଲାଣି। ବର୍ତ୍ତମାନ ସମସ୍ତେ ଖାଇବାକୁ ବସିଛନ୍ତି ମନ୍ଦିରଟି।
ଏବେ ଖାଇ ପିଇ ସାରିକି ଯାଉଛୁ ଘରକୁ। ବର୍ଷା ଆସିଲାଣି କେତେ ଜୋରେ ସେପଟୁ। ପଳଉଛୁ ଜଲ୍ଦି, ଆଉ ଟିକେ ରହିଥାନ୍ତୁ ମନ୍ଦିରରେ, ପଳଉଛୁ। ଚାଲ ଯିବା। ଦେଲୁ ଆଉ ନମ ନମ।
ମୋ ବାବା କୋଉଠି ପାଇଲେନି ଦେଖ।
ଦେଖନ୍ତୁ ଆମର କେତେ ବଡ଼ ପୋଖରୀ, ପୁରା ଏଇଠୁ ଯେ ପୁରା ସେଇଆଡ଼ ପର୍ଯ୍ୟନ୍ତ ସିଜାଏ ପୁରା ଲମ୍ବିଛି। କେତେ ବଡ଼ ପୋଖରୀ ଆମର। ଦେଖନ୍ତୁ କେତେ ଜୋରେ ପବନ ହଉଛି, ବର୍ଷା ଆସିଲାଣି। ଆଉ ପଳେଇ ଆସିଲୁ। ମାମୁଁ ଆସିନାହାନ୍ତି, ମାମୁଁ ଟିକେ ପରେ ଆସିବେ ଆଉ ରହିକି ଆଉ ଯିବା ଭାରି ଘରକୁ। କେତେ ଜୋରେ ପବନ ହେଲାଣି, ବର୍ଷା ଆସିଲାଣି। ଘରେ ପହଞ୍ଚିଗଲୁ। ଅଜା ଆମର ଏଠି ଭୋଜି ଖାଇ ଯାଇଥିଲେ, ଆସିକି ଠିଆ ହେଇଛନ୍ତି। ମାଇଁ ଏଠି ଘର ଓଳଉଛନ୍ତି। ବାହାରେ ପୁରା ବର୍ଷା ଜୋରେ ପକଉଛି। ଆମେ ଏଠି ଝିଅର ମୋର ବଲ୍ ଖେଳୁଛୁ। ଝିଅ, ଆମେ ଖେଳୁଛେ। କଣ ଖେଳୁଛୁ ଲୋ? ବଲ। ଏଠି ଝିଅକୁ ଅଜା ଖେଳୁଛନ୍ତି ବଲ। ପଇଲା ପଇଲା, ଆଣେ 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 ଆଣେ, ସେଠି ଗଲା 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 ଗଲା। ଚାଲନ୍ତୁ ଦେଖିବା ମାଇଁ କଣ କରୁଛନ୍ତି ଏପଟେ। ମାଇଁ କଣ କରୁଛ?
ଏ ଭଜା କରୁଥିଲି ଆଉ ଆଳୁ ଭଜା କାଟି ଦଉଛି।
ମାମୁଁ ଆସିବେ ପୁରା, ସାନ ମାମୁଁ ଏଇନୁ।
ହଁ, ଏଇନା ଆସିବେ, ବର୍ଷା ଲାଗି କୋଉଠି ଅଛନ୍ତି, ଡେରି ହେଲାଣି।
ମାମୁଁ ଏଇନୁ ଆସିବେ, ବର୍ଷା ହଉଛି। ମାମୁଁ ଆସିବେ, ବାଟରେ ଗୋଟେ ରହିଯାଇଛନ୍ତି ବର୍ଷା ଲାଗି। ଆଉ ମାମୁଁ କୋଉଠି ପାଇଲେଣି?
ଏଇ କଳାପଥର ଆଗକୁ ହେଇଥିଲେ, ଆଉ କୋଉଠି ପାଇଲେନି, କୋଉଠି ଅଛନ୍ତି, ବର୍ଷା ଲାଗି ରହିଯାଇଥିବେ। ଆଉ ଫୋନ କଲି ଯେ ଉଠଉନାହାନ୍ତି ତ।
ହଁ, କେତେ ଜୋରେ ବର୍ଷା ପକଉଛି, ଘଡ଼ଘଡ଼ି ବିଜୁଳି ବି ମାରୁଛି। କେମିତି ଆସିବେ କେଜାଣି?
ହୁଁ।
ରହିଯିବେ, ବର୍ଷା ଛାଡ଼ିଲେ ଆସିବେ ଆଉ ନା।
ହଁ ପରା।
ରେନିକୋଟ ଆଣିଛନ୍ତି?
କେଜାଣି ମୁଁ ପଚାରିନି ଆଉ, ସେ ତ ଫୋନ ରଖିଦେଲେ, କହିଲେ ରଖିଦେ ବୋଲି ତ ମୁଁ
ଆପଣମାନେ ଭାବୁଥିବେ ଆମେ କାହିଁକି ମନ୍ଦିର ଯାଇଥିଲୁ ଆଜି ପୁଣି 2ଟା ବେଳେ। ସକାଳେ ତ ସମସ୍ତେ ମନ୍ଦିର ଯାଆନ୍ତି ନା, ଆମେ 2ଟା ବେଳକୁ କାହିଁକି ମନ୍ଦିର ଯାଇଥିଲୁ? କାହିଁକିନା ଆଜି ଜଣେ ଆଈ ହେବେ, ସାନ ଆଈ, ତାଙ୍କର କ୍ଷୀରାଭିଷେକ କରୁଥିଲେ ମନ୍ଦିରରେ। ସେଥିଲାଗି ଆମେ ନାନୀ, ମୁଁ ସମସ୍ତଙ୍କୁ ଡାକିଥିଲେ, ହେଲେ ମାଇଁ ହେରିକା କେହି ଯାଇପାରିଲେନି। ଆମେମାନେ ସବୁ ଗଲୁ, ନାନୀ ହେରିକା ଆଉ ଅଜା, ବଡ଼ ମାମୁଁ, ସବୁ ଝିଅମାନେ ଆମେ ଯାଇଥିଲୁ। ଆଉ ମନ୍ଦିରରେ କିଛି ବ୍ଲଗ୍ କରିପାରିଲିନି, ସମସ୍ତେ ମନ୍ଦିରରେ ଥିଲେ। ମନ୍ଦିରରେ ବ୍ଲଗ୍ କରିଥିଲେ ହେଇଥାନ୍ତା, ହେଲେ ସମସ୍ତେ ବ୍ୟସ୍ତ ଥିଲେ। ସବୁ ମାଇଁ ମାନେ ଥିଲେ, 2 3 ଜଣ ମାଇଁ ଥିଲେ ଆଉ ମାଉସୀ ମାନେ ଥିଲେ, ମଉସା, ସମସ୍ତେ ମନ୍ଦିରରେ ଥିଲେ। କିନ୍ତୁ ସମସ୍ତେ କାମରେ ବ୍ୟସ୍ତ ଥିଲେ। ସେଥିଲାଗି କାହା ସହିତ ବ୍ଲଗ୍ରେ କିଛି କରିପାରିଲିନି କି କଥା ହେଇପାରିଲିନି। ଖାଲି ପୁଅ ସାଙ୍ଗରେ ଗଲି। ପୁଅ ଟିକେ ଫ୍ରି ଥିଲା ଆଉ ସେ ମୋ ସାନ ଭାଇଟା ହେବ, ମୋ ବଡ଼ ଆଈ, ମାନେ ମୋ ନିଜର ବଡ଼ ଆଈ, ତାଙ୍କ ନାତି ସେ, ତା ସହିତ ଟିକେ କରିଦେଲି। ଆଉ ସିଏ ତ ଆଜି ମୋ ମୋବାଇଲ ଧରିକି ବ୍ଲଗ୍ ଟିକେ ଟିକେ କଲା। କହିଲା, ଦିଦି ତୋ ମୋବାଇଲଟା ଦେ, ବ୍ଲଗ୍ କରିବି। ଆଉ କିଛି କରିପାରିଲିନି। ଆଉ ଭୋଜି ଖାଇକି ପଳେଇ ଆସିଲୁ। ଟିକେ ରହିଥାନ୍ତୁ ବି, ମେଘ ବର୍ଷା ଆସିଲା ଟିକେ, ଲାଗି ଝିଅକୁ ଆଣିକି ପଳେଇ ଆସିଲୁ। ଛୋଟ ଝିଅଟାକୁ ନେଇଥିଲୁ ନା, ସେଥିଲାଗି ଆଣିକି ପଳେଇ ଆସିଲୁ। ଆଉ ଆସିଲା ପରେ ତ ବର୍ଷା ହେଉଛି, ଏବେ ବି ସୁଦ୍ଧା ବର୍ଷା ପକଉଛି, ଜୋରେ ବର୍ଷା ହେଉଛି। ଆଉ ମାମୁଁ ତ ଆସିନାହାନ୍ତି, ମାମୁଁ ବାଟରେ ଅଛନ୍ତି। ମାମୁଁ ବର୍ଷା ଲାଗି ରହିଗଲେ କେଉଁଠି ବାଟରେ, ଆସିନାହାନ୍ତି। ବର୍ଷା ଘଡ଼ଘଡ଼ି ମାରୁଛି, ଆସିଲେ ବର୍ଷା ଛାଡ଼ିଲା ପରେ ମାମୁଁ ଆସିବେ। ମାମୁଁ ଆସିଲେ ମାମୁଁ ସାଙ୍ଗରେ ଟିକେ ବ୍ଲଗ୍ କରିଦେବି। ଚାଲନ୍ତୁ ଦେଖିବା, ମାମୁଁ ଆସନ୍ତୁ, ମାମୁଁ ସାଙ୍ଗରେ ଟିକେ ବ୍ଲଗ୍। ଆମର ଆସିକି ପହଞ୍ଚିଗଲେ।
ଥାଉ ଥାଉ ଥାଉ।
ଏଟା କଣ ଆଉ ଗୋଟେ ଆଣିବୁ?
ମାଇଁ ଆମର ସଜାଡ଼ିଛନ୍ତି, ବାବୁ ଆଣିଛନ୍ତି ସବୁ କଟକ ଜ୍ୟୋତି ମିକ୍ସଚର। ମାଇଁ ଆମର ସବୁ ବସିକି ସଜାଡ଼ିଛନ୍ତି। ଜଲ୍ଦି ସଜାଡ଼
ହେଇଗଲା।
ଝିଅ, ଲାଗିଟା ସେ
ତାକୁ ଗୋଟେ ଦେ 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 ତାକୁ ଗୋଟେ।
ମିଠାଟା ଇଆଡ଼େ ରଖିଦିଅ, ତାକୁ ଦେଇଦିଅ।
ଆଣେ ଆଣେ ଆଣେ।
ସେ କହୁଛି ଖାଲି ଖାଇବି।
ହଁ
ଗୁଗୁ,
ରଖିଦବ ଏ ଯେଟା ପୁର ସିନା
ନେଇକି ରଖିଦିଅ ଉପରକୁ।
ଏଇଟା ରଖିଦେବ।
ଚକୋଲେଟ ଦେଖି, କୋଉ ଚକୋଲେଟ ଆଣିଛନ୍ତି?
ସବୁ କଣ୍ଢେଇ, ବତକ ଆଉ କାର୍ଟୁନ ସବୁ ତ ହାତୀ କଣ୍ଢେଇ ସବୁ।
ଓହୋ, ରଖିଦିଅ ଚକୋଲେଟଟା।
ହଁ ହଁ, ବାପାକୁ ଖୁଆଇଦେଲୁ।
ଚକୋଲେଟଟା ଡବାରେ ରଖିକି, ସେଇ ଡବାରେ ରଖିଦିଅ, ଯେତେବେଳେ ଖାଇବା ଆଣିବା। ଆଉ
ଆଉ ଏଟା ପପକର୍ନ ଆଣିଛନ୍ତି,
ଅଙ୍ଗୁରଟା ଗୋଟେ ପଲିଥିନରେ ରଖିଦିଅ, ଖୋଲା ଆଣିଛନ୍ତି।
ବାପାକୁ ଖୁଆଇଦେଲୁ।
ଆଣିଛନ୍ତି ମକା,
ହଁ, ମକାଟା ରଖିଦିଅ ଏଥିରେ।
ତୁ ଖା, ତୁ ଏଇଟା ତୁ ଏଇଟା ଖା।
ପପକର୍ନ
ଇଏ ଡାଳିମ୍ବ ଆଣିଛନ୍ତି, ଛଣା ସେଉ ଅଙ୍ଗୁର।
ଏଇଟା ଫିଙ୍ଗି ଦେ।
ଛଣା ସେଗୁଡ଼ା ରଖିଦଉନ ଡବାରେ।
ହଁ, ପଳେଇ ନେ।
ବାବା ପୁରା ଫୁଲ ହେଇଗଲାଣି, ଜାଗା
ଖା।
ହଉ ହଉ, ରଖିଦିଅ ସେତିକି।
ଖୁଆଇଦବୁ ଟିକେ।
ଆଉ